ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁଂ ମନ୍ଦେ ସ୍ମିତै ନିନ୍ଦିତ ଶାରଦେନ୍ଦୁଂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାମ୍। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଜଡ଼ାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମଦାं ବରିଷ୍ଠଂ ବାତାତ୍ମଜଂ ବାନରଯୁଦ୍ଧମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମଙ୍ଗଳ ଭବନ ଅମଙ୍ଗଳହାରୀ ଉମା ସହିତ ଯେହୁ ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ଆପଣମାନେ ଶ୍ରବଣ କରୁଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ଅନୁଜ ପରମ ଭକ୍ତ ଭଗବାନଙ୍କର ଅନୁଜ ଭ୍ରାତ ଯିଏକି ଭରତଙ୍କର ଇଏ ମହାମିଳନ ଚରିତ ଗତ ସମୟରେ ଆପଣମାନେ ଶ୍ରବଣ କରିଥିଲେ, ଯେଉଁ ବେଦିକା ଉପରେ ଅନୁଜ ଲକ୍ଷ୍ମଣଙ୍କ ସହିତ ମା ସୀତାଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅନ୍ୟାନ୍ୟ ସାଧୁ ସନ୍ନ୍ୟାସୀମାନଙ୍କ ସହିତ ବସି ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା ସମୟରେ ଭରତ, ଶତ୍ରୁଘ୍ନ ଏବଂ ନିଷାଦ ରାଜ ଏବଂ କୈବର୍ତ୍ତ ତିନି ଚାରି ଜଣ ଯାକ ପହଞ୍ଚିଥିଲେ ସେଇଠି। ହଠାତ୍ ଭରତ କ'ଣ କଲେ? ଲମ୍ବ ଦଣ୍ଡ ପ୍ରଣାମରେ ପଡ଼ିଯାଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଦ ତଳେ। ଦେଖିଛନ୍ତି ଲକ୍ଷ୍ମଣ ସେ ଜାଗାରେ, କହିଛନ୍ତି, ଭାଇ, ଭରତ ଆପଣଙ୍କୁ ପ୍ରଣାମ କରୁଛନ୍ତି। ଆପଣ ଶ୍ରବଣ କରିଥିଲେ ସେ ପର୍ଯ୍ୟନ୍ତ। ଆସନ୍ତୁ, ତାର ପରବର୍ତ୍ତୀ ଘଟଣା କ'ଣ ହେଇଥିଲା ଶ୍ରବଣ କରିବା, ଯାହାକି ଶ୍ରୀକ୍ଷେତ୍ର ଧାମରୁ ଶ୍ରବଣ କରୁଛନ୍ତି ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ। ମୁକ୍ତି ପଥର ପଥିକ ପାଇଁ ଚାରୋଟି ରାସ୍ତା ହେଉଛି ନାମ, ରୂପ, ଗୁଣ, ଧାମ। ଭଗବାନଙ୍କ ନାମକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧା ରାଧା ରାଧା, ସୀତାରାମ ସୀତାରାମ, ଯାହା ବି ଗୋଟେ ନାମ। ରୂପ, ଭଗବାନଙ୍କ ଯେକୌଣସି ରୂପକୁ ଆପଣ ପସନ୍ଦ କରୁ, ଯେଉଁଟା ଭଲ ଭଲ ପାଉଛନ୍ତି, ସେ ରୂପଟାକୁ ବାରମ୍ବାର ଧ୍ୟାନ କରିବେ। ଗୁଣ, ଏଇ ଯେଉଁ ଗୀତା, ଭାଗବତ, ରାମଚରିତ ମାନସ, ମହାଭାରତ ଯାହା ଅଛି, ଭଗବାନଙ୍କର ଯେଉଁଥିରେ ବାଣୀ ଅଛି, ତାକୁ ଉଚ୍ଚାରଣ କରିବେ, ଶୁଣିବେ ନା। ଗୁଣ ରହିଲା ନାମ, ରୂପ, ଗୁଣ ଏବଂ ଧାମ, ଯେମିତିକି ରାମେଶ୍ୱର, ବଦ୍ରୀନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏଇ ଚାରି ଧାମରୁ ଯେକୌଣସି ଧାମକୁ ଗୋଟେ, ବୃନ୍ଦାବନ ଧାମ, ଏମିତି ଅନେକ। ଏଇ ହେଉଛି ଚାରିଟା ମୁଖ୍ୟ। ତା ଭିତରେ ଅନେକ ଧାମ ଅଛନ୍ତି କିମ୍ବା ଅନେକ କ୍ଷେତ୍ର ଅଛି, ଯେଉଁଟା ଗୋଟେ ଆପଣ ଆଶ୍ରୟ କରିନେଲେ ନିଶ୍ଚୟ ତାର ପ୍ରଭାବରୁ ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ। ଯେହେତୁ ଆମକୁ ସୁଖ ଲୋଡ଼ା, କିନ୍ତୁ ପ୍ରକୃତ ସୁଖ କେଉଁଥିରେ ଅଛି? ସତ୍ ଚିତ୍ ଆନନ୍ଦ। ସୁଖ ଆଉ ଆନନ୍ଦ ଭିତରେ ଫରକ ଅଛି। ଆନନ୍ଦ ହେଉଛି ଶାଶ୍ୱତ, ସୁଖ ହେଉଛି ଲିମିଟେଡ଼। ଏବେ ଲାଇନ୍ ଅଛି, ଟିଭି ଲାଗିଛି, ଫିଲ୍ମ ହେଉଛି, ଅପେରା ଦେଖିଲେ କି ଖାଇଲେ ପିଇଲେ, ଭଲ ମନ୍ଦ ଟିକେ ଜଣ ପାଞ୍ଚ ପ୍ରକାର ଆଇଟମ୍ ହେଉଛି, ଭଲ ସ୍ୱାଦିଷ୍ଟ ହେଉଛି, ଭୋଜି ଭାତ ହେଉଛି, ସବୁ ସମ୍ମାନ କଲେ, ଆଜ୍ଞା ଆପଣ ଜୋଇଁ ଆସିଛ ବସ ବୋଲି ଦେଲେ, ଇଏ ହେଉଛି ସୁଖ। କିନ୍ତୁ ଆ ପରବର୍ତ୍ତୀ ସମୟରେ ଯେତେବେଳେ ପଇସାଟା କେତେ ଚାନ୍ଦା ଭେଦା ଦିଆ ହେଇଗଲା, କେତେ ଗାଡ଼ି ଖର୍ଚ୍ଚରେ ପଳେଇଲା, କେତେ ଆସିଲା ବାଟରେ ଗ୍ୟାସ୍ ହେଇକି ଦେହ ଖରାପ ହେଲେ, ସାଙ୍ଗେ ସାଙ୍ଗେ ଦୁଃଖରେ ରୂପାନ୍ତରିତ ହେଇଯାଏ। ଯେହେତୁ ସୁଖ ଏଥିରେ କୌଣସି ଜିନିଷରେ ମିଳିବାର ନାହିଁ, କାରଣ ଦୁଃଖାଳୟ ଶାଶ୍ୱତମ। ଇଏ ଜଗତଟା ଦୁଃଖର ଆଳୟ ବା ଘର। ଏଇଠି ସବୁବେଳେ ଦୁଃଖ ହିଁ ଦୁଃଖ, ସୁଖ ମିଳିବାର ନାହିଁ। ଆମେ ଭାବୁଛେ ପ୍ରତ୍ୟେକ ମନୁଷ୍ୟ ଯିଏ ବି ରାଜା ମହାରାଜା, ରଙ୍କି ଦୁଃଖୀ, ରୋଗୀ, ବ୍ୟାଧି ସବୁ ଭାବୁଛନ୍ତି ମୁଁ ଟିକେ ସୁଖ ପାଆନ୍ତି କି। ଆଜ୍ଞା, ସୁଖ ନାହିଁ। କେବଳ ଗୋଟିଏ ସୁଖ ହେଉଛି କେବଳ ବ୍ରହ୍ମ ସୁଖ, ପରମାନନ୍ଦ ସୁଖ। ଭଗବାନଙ୍କ ଶ୍ରୀଚରଣରେ ଯଦି ନିଜକୁ ସମର୍ପିତ କରିଦେବେ, ନିଜକୁ ଡେଡିକେଟ୍ କରିଦେବେ, ନିଜକୁ ଅଫର କରିଦେବେ, ଯାହାକି ଯେ ଭଗବାନ ମୁଁ ଆପଣଙ୍କର ଶରଣରେ ଅଛି ପ୍ରଭୁ, ହରି ଶରଣମ ହରି ଶରଣମ, ଯଦି ବିଚାର କରି ଆପଣ ଶରଣ ପଶିବେ, ନିଶ୍ଚୟ ଭଗବତ କୃପା ହେଇଯିବ। ଆସନ୍ତୁ ତାହେଲେ ଶ୍ରବଣ କରିବା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଲୀଳାବତାର କଥାକୁ ଶ୍ରବଣ କରିବା ପୂର୍ବରୁ ଶ୍ରୀକ୍ଷେତ୍ର ଧାମର ଅଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ସହିତ ମା ବିମଳା, କମଳା, ଲକ୍ଷ୍ମୀ ଯେତେ ଅଛନ୍ତି, ଦେବଦେବୀ ଯେତେ, ହନୁମାନଙ୍କ ସହିତ ଯେତେ କାଳୀ ଦୁର୍ଗା ଅଛନ୍ତି, ଲୋକନାଥ ମହାଦେବଙ୍କ ସହିତ ସମସ୍ତ ଦେବଦେବ ମହାଦେବଙ୍କୁ, ଯେତେ ଦେବୀ ଅଛନ୍ତି, ଯେତେ ଭକ୍ତ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଲଘୁଜନ, ଗୁରୁଜନ, ଜଡ଼ଠୁ ଚେତନ ଏବଂ ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଭଗବାନଙ୍କର ଏ ପବିତ୍ର କଥାକୁ, ଯେଉଁ କଥାକୁ ଶ୍ରବଣ କଲେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏ ତିନି ତାପରୁ ମୁକ୍ତି ମିଳେ। ଆଜ୍ଞା, ସମସ୍ତେ ମାନସିକ ସ୍ତରରେ ସବୁ ଚିନ୍ତିତ। ଆମେ କେଉଁ ଦିନ କେଉଁ ମୁହୂର୍ତ୍ତରେ ଆମର ଚିନ୍ତା ଛାଡ଼ିଛି, ଆପଣ କାହିଁ କହିପାରିବେ ଯେ ହଁ ନାଇଁ, ମୋର ଆଉ ଟେନସନ୍ ନାହିଁ? ଏମିତି ପାଞ୍ଚ ଲୋକରେ ବାହାଦୁରୀ ମାରିବା କଥା ଭିନେ, ଅନ୍ତରରେ ପୋଡ଼ି ହେଇଯାଉଥିବା କଥା ଭିନେ। ଆଜ୍ଞା, ମୁଁ ଏଇଠି ରାମଚରିତ ମାନସ ଗାଉଛି, ତା ବୋଲି ମୋ ଅନ୍ତରାତ୍ମା ଯେ କେତେ ଦେହ ବିକଳ ହେଉଛି, କେତେ ଯେ କଷ୍ଟ ହେଉଛି, ଏଇଟା ମୁଁ ହିଁ ଅନୁଭବ କରୁଛି। ଡ୍ୟୁଟିରେ କର୍ତ୍ତବ୍ୟରେ ଅଛି। ଡ୍ରାଇଭରକୁ ଗାଡ଼ି ଲାଇନ୍ ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ଚଲାଇବା ପାଇଁ ଜଣେ ଡ୍ରାଇଭର ଗଲେ, ତାଙ୍କ ଘରେ କି ମନ ଅଶାନ୍ତି ହେଇଛି କି ସାହି କି ଗାଳି କରିଥିଲା କି ତାଙ୍କର ଅଭାବ କି ଦେହ ଅସୁସ୍ଥ କ'ଣଟେ ବି ଥିଲେ ମଧ୍ୟ ସିଏ ଗାଡ଼ି ଚଲେଇକି ତାଙ୍କ କର୍ତ୍ତବ୍ୟ କରିକି ସେ କଲିକତାରୁ ପୁରୀ, ପୁରୀରୁ କଲିକତା ନେବା ଆଣିବା କରିବା ତାଙ୍କ କର୍ତ୍ତବ୍ୟ। ପାସେଞ୍ଜର ଶୋଇବେ କି ବସିବେ କି ଯାହା କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେମିତି ତାଙ୍କର କର୍ତ୍ତବ୍ୟ, ସେମିତି ଭଗବାନଙ୍କର କଥା କହିବା ପାଇଁ ଆମର ଯେଉଁ କର୍ତ୍ତବ୍ୟ ଆମେ ଭଗବାନ ଆମକୁ ଦେଇଛନ୍ତି, ସେ କର୍ତ୍ତବ୍ୟ ଉପରେ ଆମକୁ ତା କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ସେଥିରେ ମିଳୁ ସୁଖ ମିଳୁ, ସ୍ୱର୍ଗ ମିଳୁ, ନର୍କ ମିଳୁ କି ଭଗବତ ପ୍ରାପ୍ତି ମିଳିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରୁଛି।
ମିଲି ସପେ ମରି ପୁସୁଦ ନହି କେବଟୁ ଭେଟେଉ ରାମ, ଭୂରି ଭାୟ ଭେଟେ ଭରତ ଲକ୍ଷ୍ମଣ କରତ ପ୍ରଣାମ, ଲକ୍ଷ୍ମଣ କରତ ପ୍ରଣାମ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ତାପରେ ମର୍ଯ୍ୟାଦା ପୁରୁଷ ଯେତେବେଳେ ଭରତ ଏବଂ ଶ୍ରୀରାମଙ୍କର ମିଳନ ନୀତି ଦେଖି ଦେବତାମାନେ ଭୟଭୀତ ହୋଇଗଲେ, ସେମାନଙ୍କ ଛାତି ଥର ଥର ହେଲା। କାରଣ ଭଗବାନ ଭରତ ଏବଂ ରାମଚନ୍ଦ୍ର ଯେତେବେଳେ ମିଳନ ହେଲା, ଦେବତାମାନେ ବିଚାର କରୁଛନ୍ତି କାଳେ ଭରତ କହିଦେବେ, ଭାଇନା କି ଜ୍ୟେଷ୍ଠ ଭ୍ରାତ, ଆପଣ ପିତୃତୁଲ୍ୟ, ଏ ରାଜ୍ୟ ଆପଣଙ୍କର, ଦୟାପୂର୍ବକ ମା ସୀତାଙ୍କ ସହିତ ଅନୁଜ ଲକ୍ଷ୍ମଣଙ୍କୁ କି ଯାଆନ୍ତୁ ଧରି ଅଯୋଧ୍ୟା ରାଜ୍ୟ ସିଂହାସନ କରନ୍ତୁ, ଆଉ ଆମେ ଯାଉଛୁ ଦି ଭାଇ ବଣରେ ରହିବୁ। ସେ 14 ବର୍ଷ ତ କିଏ ଡ୍ୟୁଟି କରିବା କଥା, ପୁଅ ତ ବାପା ତ ଶପଥ କରିଛନ୍ତି। ଯଦି କହିଦେବେ ସୀତା ନୋ ହରଣ ରାବଣ ନୋ ମରଣ, ମାନେ ସୀତା ହରଣ is equal to ରାବଣର ମରଣ। ହେଲେ ଯଦି ଭଗବାନ ପ୍ରତ୍ୟାବର୍ତ୍ତନ କରିଦେବେ ଅଯୋଧ୍ୟାକୁ, ତାହେଲେ ଆଉ ସେ ରାବଣ ମରିବନି, ଦେବତାମାନେ କଷ୍ଟ ପାଇବାଟା ସାର। ତେଣୁ ଦେବତାମାନେ ଆଜ୍ଞା ଯେତେ ଅଛନ୍ତି, ଆମେ ଦେବତାମାନଙ୍କୁ ସବୁ ବର ମାଗୁଛେ, କିନ୍ତୁ ଏ ସଂସାରରେ ଯେତେ 33 କୋଟି ଦେବତା ଅଛନ୍ତି, ସେମାନେ କି ଯଦି ହରିନାମ ଗୀତା ଭାଗବତ ପଢ଼ିବ ବୋଲେ ତାଙ୍କେ ସୁଖ ପାଇବନି ତାକୁ। ଯିଏ ଭଗବାନଙ୍କ ନାମ ଜପ ବ୍ରତ ଉପବାସ ଏସବୁ କରିବ, ଦେବତାମାନେ ତାଙ୍କୁ ଚିଡ଼ିବିଡ଼ି ତାଙ୍କ ଉପରେ ହେବେ। କାହିଁକିନା ଇଏ ମୁଖ୍ୟ ପଦରେ ଭଗବାନଙ୍କ କଥା କହିକି ମୁକ୍ତି ପଥକୁ ପଳେଇବ। ଆମେ ଏଇଟା ସ୍ୱର୍ଗ ରହିକି ଖଞ୍ଜଣି ମାରିବୁ, କେତେ ଦିନ ପରେ ଆଉଥରେ ବାଡ଼ିକି କାଢ଼ିବେ ସ୍ୱର୍ଗରୁ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିସନ୍ତି। ଆଜ୍ଞା, ସ୍ୱର୍ଗ ସୁଖଟା ଜାଣୁନାହାନ୍ତି ବୋଲି ଯିଏ ତମ ନନା ସ୍ୱର୍ଗକୁ ପଳେଇଲେ, ତମ ବୋଉ ସ୍ୱର୍ଗକୁ ପଳେଇଲେ। ଆଜ୍ଞା, ସ୍ୱର୍ଗକୁ ଗଲେ କରିବ କ'ଣ? ସେଠି ଗିନି ବଜିବ, ସେଇଠି କିଛି ଦିନ ପାଇଁ ରିସେପସନ୍ ଭୋଜି ପିରି ଖାଇବା ପିଇବା ଭଲ ମନ୍ଦ, ଯଦି ଘର ଜ୍ୱାଇଁକି ଯାଇଥାଉ, ଶ୍ୱଶୁର ଘର ଗାଁ ଘର ଜ୍ୱାଇଁ ଥିବ, ତାର ଖାଇବୁ ଖାଇବୁ କେତେ ଦିନ ତାର ମନରେ ତ ଯେତେବେଳେ ଆଉଥରେ ତାର ବିରକ୍ତ ଲାଭ ହେଲେ ବାଡ଼ିକି କାଢ଼ିଲା ଭଳିଆ, ତମର ପୁଣ୍ୟ ଯେତେବେଳେ ସରିଯିବ, ଆଉଥରେ ମର୍ତ୍ତ୍ୟ ପୃଷ୍ଠକୁ ପଳେଇ ଆସିବ ଆଉଥରେ ପୁଣ୍ୟ ସରିଲା ପରେ। ତେଣୁ ସେ ସ୍ୱର୍ଗ ସୁଖ ପାଇବା ଏ ଯେଉଁ ଚିନ୍ତାଧାରାରେ ଆମେ କର୍ମ କରୁଛୁ, ଏସବୁ କର୍ମ ନ କରି ଭଗବାନଙ୍କର ଶ୍ରୀଚରଣରେ ଯେଉଁ ଭଗବାନ ଯେମିତି ସୁଖ ପାଇବେ, ଯେଉଁ କଥାରେ ଭଗବାନ ପ୍ରସନ୍ନ ହେବେ, ସେ ପ୍ରକାର ଆମ କର୍ମ କରିବାଟା ଆମର ଧର୍ମ। ହେଲେ ଦେବତାମାନେ ବିଚାର କରୁଛନ୍ତି, କିନ୍ତୁ ଦେବତାମାନଙ୍କ ବିଚାର ଦେଖି ଦେବଗୁରୁ ବୃହସ୍ପତି ବୁଝାଇବାକୁ ଯାଇ ସେଇ ମୂର୍ତ୍ତିମାନଙ୍କର ଭ୍ରମ ଦୂର କରିଦେଲେ ଏବଂ ସେ ମୂର୍ଖମାନଙ୍କର ଭ୍ରମ ଦୂର ହେଲା। ଯେତେବେଳେ ଯାଇ ବୁଝେଇଲେ ଦେବଗୁରୁ ବୃହସ୍ପତି ଯେ ଭରତ ହେଉଛନ୍ତି ଏ ଦେବତାମାନେ, ତମେ ଯେଉଁ ଭାବୁଛ ମୋତେ ଏ ବର ଏମିତି ମୋତେ ପୂଜା କଲାନି ବିଘ୍ନ କରିଦେବି, ସିଏ ମୋତେ ଡାକୁନି ମୁଁ ତାର କଷ୍ଟ ଦେବି, ସେ କଥା ଏ ଭରତ ଏବଂ ରାମଙ୍କ ଭିତରେ ସେ ଗୁଣ ନାହିଁ। ତମେ ଯେଉଁ ଭାବୁଛ ଦୁଇ ଜଣ ଯାକ ହେଉଛନ୍ତି ତ୍ୟାଗର ପ୍ରତୀକ, ରାଜ୍ୟ ସିଂହାସନ ଭୋଗ ବିଳାସ ଆୟ ଅଳଙ୍କାର ଟଙ୍କା ପଇସା ସୁନା ସମ୍ପତ୍ତି ଏସବୁ ରାମଙ୍କର ଆବଶ୍ୟକ ନାହିଁ କି ଭରତଙ୍କ ମଧ୍ୟ ଆବଶ୍ୟକ ନାହିଁ। ଯଦି ଥାନ୍ତା ଭରତଙ୍କୁ ପ୍ରଥମେ ରାମଚନ୍ଦ୍ରଙ୍କୁ ଅଫର କରାଯାଇଥିଲା, ଦିଆହେଇଥିଲା ଯେଉଁ କରିବା ପାଇଁ। ଯଦି ସେଦିନ ପ୍ରକୃତ ରାମଚନ୍ଦ୍ର ଯଦି ଆମର ଭଳିଆ ସାଂସାରିକ ମଣିଷ ହେଇଥାନ୍ତେ, ଯଦି ଭଗବାନଙ୍କର ସେ ରାମଙ୍କ ପାଖରେ ଗୁଣ ନଥାନ୍ତା, ସିଏ ନନା କଥା ହୁଏ, ନନା ତମେ ବର ଦେଇଛ ବୋଉକୁ, ବୋଉ ବୁଝୁ ତମ କଥା ଆଗା, ତମେ ବୋଉକୁ ଧରି ବନବାସ ଯାଅ, ତମେ କେଣେ ଶପଥ କଲ, ତମେ ବର ମାଗିଗଲି ମୁଁ କେଣେ ବନବାସ ଯିବି ନେବା କଥା ବୋଲି ବୋଲିଥାନ୍ତି। ବୋଲେ ମୁଁ ସବୁ ବଳ ବୟସ ଅଛି, ମୁଁ ଏବେ ରାଜ୍ୟାଭିଷେକ ନିଜେ ହେଇଯିବି, କ'ଣ କରିବି, ଘର ସମ୍ପତ୍ତି ପୁଅମାନେ ଲୁଟିକି ନେଇଯାଉଛନ୍ତି, ବାପାକୁ ଡରିକି ସତର୍କ କରି ନେଇଯାଉଛନ୍ତି, ଏଇଟା ବି ହେଉଛି ନା, ସେ ସମୟରେ କରିପାରିଥାନ୍ତେ ନାହିଁ। ଯେହେତୁ ମର୍ଯ୍ୟାଦା ଶିଖଉଥିଲେ ବାପା ମାଆଙ୍କର କଥାକୁ, ଯେଉଁ ଜୀବନ୍ତେ ବାକ୍ୟକରଣ ମୃତା ହି ଭୁରି ଭୋଜନ ଗୟାୟାଂ ପିଣ୍ଡଦାନ ପୁତ୍ର କର୍ମ ପ୍ରକୃତି ତା ଯେଉଁ କର୍ମ ଶିଖଉଥିଲେ। ତେଣୁ ରାମଚନ୍ଦ୍ର ଭଗବାନ ଯେତେବେଳେ ତ୍ୟାଗର ପ୍ରତୀକ ଅଛନ୍ତି, ସିଏ ଗ୍ରହଣ କରିନାହାନ୍ତି ରାଜ୍ୟଭାର। ଭରତ ମଧ୍ୟ ସେ ପ୍ରତୀକ ଅଛନ୍ତି। ଯେହେତୁ ଭରତଙ୍କୁ କହିଲେ ପ୍ରଜାମାନେ, ରାଜା ମନ୍ତ୍ରୀ ମା ମାନେ ସବୁ କହିଲେ ଯେ ତମ ବାପା ସତ୍ୟ ରକ୍ଷା କରିକି ଦେହ ତ୍ୟାଗ କଲେ, ତମ ଭାଇ ଜ୍ୟେଷ୍ଠ ଭ୍ରାତ ଭରତ ସତ୍ୟ ରକ୍ଷା କରି ବନବାସ କଲେ, ଆଉ ତମର ଦାୟିତ୍ୱ ଅଛି ତମ ରାଜ୍ୟଭାର ଗ୍ରହଣ କରି 14 ବର୍ଷ ପର୍ଯ୍ୟନ୍ତ, ଯେମିତି MP ଏମ୍ଏଲ୍ଏଙ୍କର 5 ବର୍ଷ ଲେଖେ ହେଉଛି, ତମର ସେ 14 ବର୍ଷ MP MLA ଅଧିକ ପ୍ରାଇମ୍ ମିନିଷ୍ଟର ପୋଷ୍ଟରେ ଆପଣ ଅଯୋଧ୍ୟାକୁ ଶାସନ କରନ୍ତୁ। ଯେତେବେଳେ କହିଥିଲେ ଭରତ ମଧ୍ୟ ସେଥିରେ ନାହିଁ କରିଥିଲେ, ଯେହେତୁ ତାଙ୍କ ସିଏ ଥିଲେ ମଧ୍ୟ ତ୍ୟାଗର ପ୍ରତୀକ। ଯେଉଁମାନେ ତ୍ୟାଗର ପ୍ରତୀକ ସେମାନେ ଭୋଗର ପ୍ରତୀକ ବା ଭୋଗକୁ କେବେ ଆସ୍ୱାଦନ କରନ୍ତି ନାହିଁ, ସେମାନେ ସବୁବେଳେ ତ୍ୟାଗରେ ହିଁ ରହନ୍ତି। ଆଉ ଯେଉଁମାନେ ଭୋଗର ପ୍ରତୀକ ସେମାନେ ତ୍ୟାଗକୁ କେବେ ଆଦର କରନ୍ତି ନାହିଁ। ତେଣୁ ଦେବଗୁରୁ ବୃହସ୍ପତି କହିଲେ ଯେ ଦୁଇ ଜଣ ଯାକ ତ୍ୟାଗର ପ୍ରତୀକ, ଆପଣ ଭୟଭୀତ ହୁଅନ୍ତୁନି ଯେ ରାମଚନ୍ଦ୍ର ବନବାସରୁ ନିଶ୍ଚୟ ବନବାସ ହିଁ ଯିବେ, ଭରତ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ, ତେଣୁ ନିଶ୍ଚୟ ରାବଣ ବଦ୍ଧ ହୋଇଯିବ, ଏଥିରେ ଚିନ୍ତା କରିବାର ନାହିଁ। ତାପରେ ଶ୍ରୀରାମ ପ୍ରେମର ସହିତ ଶତ୍ରୁଘ୍ନଙ୍କୁ ଆଲିଙ୍ଗନ କଲେ ଏବଂ ନିଷାଦକୁ ମଧ୍ୟ ବକ୍ଷରେ ଲଗାଇଲେ। ଲକ୍ଷ୍ମଣ ପ୍ରଣାମ କରୁଥିବା ଅବସ୍ଥାରେ ଭରତ ତାଙ୍କ ସହିତ ପ୍ରେମ ଗଦଗଦ ହୋଇ ମିଳିତ ହେଲେ।
ଦେଖନ୍ତୁ, ଆମେ ଛୋଟ ବଡ଼ କରି ଏ ଆଡ଼ି, ଏ ବାଉରି, ଏ ତୁ ଛୋଟ, ଇଏ କରୁଛ। ଆମ କାଲି ଆମ ରାତି 12ଟା ନା ଘଣ୍ଟେ ମୋ ଝିଅକୁ, ସାନ ଝିଅକୁ କହିଲି ଯେ ଏମିତି ସମାଜ ଭିତରେ ଏମିତି ଗୋଟେ ଚାଲିଚଳନ ଥିଲା ଯେ ଗୋଟେ ଛୋଟ ଲୋକ ଯେ ମାରି ଯେଉଁ କହନ୍ତି SC ST କେସ୍ଟା କି ଛାଞ୍ଚୁଡ଼ି ଖଣ୍ଡେ ଆମ ଦାଣ୍ଡରେ କିଣି ଆଣିଥିବ ବୋଲେ, କହିଲେ ଝିଅ ପାଣି ଟିକେ ଆଣି ଟିକେ ପକେଇ ନେବୁ ବୋଲେ ଛାଞ୍ଚୁଡ଼ି ଉପରେ ପାଣି ପକେଇ ନିଅନ୍ତି ଶୁଦ୍ଧ କରିକି। ଏବେ ସେ ପାଣି ବୋତଲ ଜଗତ ପ୍ରସିଦ୍ଧ ହେଲା, କିଏ ଆଉ ସେ ପାଣିକି ବାରଣ କଲେନି। ଇଏ ପାଣି ପାଇଁ ସାଲବେଗ ଦୋଷୀ ହେଇଥିଲେ, ଜାତିରେ ମିଶି ପାରିଲେନି। ପାଣି ପାଇଁ ରାଜା ରାମଚନ୍ଦ୍ର ଭୋଇ ଯିଏ ଥିଲେ କି ଜଗନ ପତିତ ପାବନ ଆଣିଥିଲେ, ସିଏ ପାଣି ପାଇଁ ହେଇନାହାନ୍ତି। କଳା ପାହାଡ଼ ମଧ୍ୟ ସେ ପାଣି ଯୋଗୁଁ ଦୋଷ, ମାତ୍ର ଏବେ ସେ ପାଣିଟା ଫେଣ୍ଟା ପେପ୍ସି ହେଇଗଲା, ଯାହାଦ୍ୱାରା ସେ ପାଣିର ଦୋଷ ରହିଲାନି। ଠିକ୍ ସେଇ ପ୍ରକାର ସେ କହିଲେ କ'ଣ ଯେ ନିଷାଦ ରାଜ ଜଣେ ଗୁହକ, ଭଗବାନ ହେଉଛନ୍ତି ସୃଷ୍ଟିର କର୍ତ୍ତା ମାଲିକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ। ଗୋଟେ ନିଷାଦ ମାନେ ଗୁହକ ଶବରଟାକୁ କୁଣ୍ଡେଇକି ଧରିଲେ, ଗୋଟେ କେଉଁଟାକୁ ଜାବୁଡ଼ି ଧରିଲେ। ଇଏ ହେଉଛି ଭଲ ପାଇବା ଭଗବାନଙ୍କର, ଇଏ ହେଉଛି ଭଗବାନଙ୍କର କୃପା। ଆମେ ଟିକେ ହେଲେ ଛୁଇଁବୁ ବାଜିବୁ, ଦେଖିଲା କହିଲା ଏ ଚଳିବ, ଗୋଟା ମୁଣ୍ଡରେ ବସିବେ ଆଜ୍ଞା, ବସେଇଦେଲେ ମୁଣ୍ଡରେ ଚଳିବେ। କିନ୍ତୁ ନାଇଁ, ଭଗବାନ ରାମଙ୍କର ଇଏ ନିୟମ ଯେ ନୀଚକୁ ଉଚ୍ଚକୁ ଉଠେଇବା ହେଉଛି ମନୁଷ୍ୟମାନଙ୍କର ଧର୍ମ। ଆମେ ଯଦି କିଏ ତଳେ ଅଛି ତାକୁ ଉପରକୁ ଉଠେଇ ଦେଇପାରିବା, ଇଏ ହେଉଛି ଆମର ମଣିଷ ପଣିଆ। ତେଣୁ ସିଏ କହୁଛନ୍ତି କ'ଣ ଯେ ଲକ୍ଷ୍ମଣ ଧାଇଁ ଯାଇ ସାନ ଭାଇ ଶତ୍ରୁଘ୍ନକୁ କୁଣ୍ଡାଇ ପକାଇଲେ। ତାପରେ ନିଷାଦ ରାଜଙ୍କୁ ମଧ୍ୟ ଆଲିଙ୍ଗନ କଲେ। ଭରତ ଶତ୍ରୁଘ୍ନ ଦୁଇ ଭାଇ ଯାଇ ଉପସ୍ଥିତ ମୁନିମାନଙ୍କୁ ପ୍ରଣାମ କଲେ ଏବଂ ବାଞ୍ଛିତ ଆଶୀର୍ବାଦ ପାଇ ଆନନ୍ଦିତ ହେଲେ। ସାନ ଭାଇ ଶତ୍ରୁଘ୍ନ ସହିତ ଯାଇ ଭରତ ଅତ୍ୟନ୍ତ ପ୍ରେମର ସହିତ ସୀତା ମାଙ୍କର ପାଦପଦ୍ମର ଧୂଳି ମୁଣ୍ଡରେ ଲଗାଇଲେ ଏବଂ ତାଙ୍କୁ ବାରମ୍ବାର ପ୍ରଣାମ କଲେ। ସୀତା ମା ସେ ଦୁହିଁଙ୍କୁ ଉଠାଇ ସେମାନଙ୍କ ଶିରରେ ହାତ ବୁଲାଇ ଆଦରରେ ପାଖରେ ବସାଇଲେ। ସୀତା ଦୁହିଁଙ୍କୁ ମନେ ମନେ ଆଶୀର୍ବାଦ ଦେଲେ, କାରଣ ପ୍ରେମମଗ୍ନ ହୋଇଯାଇଥିବାରୁ ତାଙ୍କର ଦେହ ଜ୍ଞାନ ନଥିଲା। ସୀତାଙ୍କଠାରେ ସକଳ ପ୍ରକାର ଅନୁକୂଳ ଭାବ ଦେଖି ଭରତଙ୍କ ମନରୁ ଚିନ୍ତା ଦୂର ହୋଇଗଲା, ଅନ୍ତରର କଳ୍ପିତ ଭୟ ବି ଦୂର ହୋଇଗଲା। ଭରତ ଭାବି ଭାବି ଆସିଛନ୍ତି, ଯେହେତୁ କେସ୍ଟା ଉଠିଛି ଭରତଙ୍କ ପାଇଁ ବୋଲି ରାମଚନ୍ଦ୍ରଙ୍କ ବନବାସ, ରାମଚନ୍ଦ୍ରଙ୍କ ବନବାସ ଯୋଗୁଁ ମା ସୀତାଙ୍କର ବନବାସ କ୍ଷତିଟା ସହିଛନ୍ତି ସେମାନେ। ସାଂସାରିକ ମନୁଷ୍ୟ ଯଦି ହେଇଥାନ୍ତେ, ସେମାନଙ୍କର ଯଦି ପ୍ରକୃତ ଜ୍ଞାନ ନଥାନ୍ତା, ବିଶିଷ୍ଟ ଜ୍ଞାନ ନଥାନ୍ତା, ବିଶେଷ ଜ୍ଞାନ ନଥାନ୍ତା, ନିଶ୍ଚୟ କଳି ଝଗଡ଼ାଟି ସେ ହେଇଥାନ୍ତା। ଆମେ ଯଦି ସାଂସାରିକ କ'ଣ ପାଇଁ ଆସିଛ ଦେଖିବ, ମୁଁ ଦେଖିବାକୁ ଆସିଛ, ବାଡ଼ି ତମ ବୋଉକୁ ତ କହିକି ସମ୍ପତ୍ତିଟା ହଡ଼େଇକି ରଜା କଲ, ଭାଇ ଭାଉଜାଙ୍କ ଦେଖିବାକୁ ଅଛି ସ୍ୱର୍ତ୍ତା, ଆମେ ବଣରେ କନ୍ଦମୂଳ ଖାଉଛୁ କି ବର୍ଷାରେ ଶୋଉଛୁ, ସ୍ୱର୍ତ୍ତା ଦେଖିବାକୁ ଅଛି, ଆଉ ଟମକ ବାଜା ବଜଣା କରିକି ଆସିଛ ଏଠି ବୋଲି ନିଶ୍ଚୟ ସୀତା ମା କହିଦେବେ। ଇଏ ଭୟଟା ଥିଲା ଭରତଙ୍କର, କିନ୍ତୁ ମା ସୀତାଙ୍କ ପାଖରେ ସେ କ୍ୱାଲିଟି ନାହିଁ। ସିଏ ଜାଣିଛନ୍ତି ଭରତ ପରମ ପବିତ୍ର ହୃଦୟ, ମା ସୀତାଙ୍କୁ ମଧ୍ୟ ଜାଣିଛନ୍ତି ଭରତ ଯିଏ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଏଗୁଡ଼ାକ ଆମେ ତେଲ ଲୁଣ ଦୁନିଆର ମଣିଷରେ ସିନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଜଡ଼ିବୁଟିକିରି ମୋର ତୋର ବାଣ୍ଟୁଛେ, ଆଉ ଭଗବାନଙ୍କର ପାଖରେ କ'ଣ ଚତୁର୍ଦ୍ଧା ମୂର୍ତ୍ତିରେ ଯେଉଁ ବଡ଼ ଠାକୁର ଭଗବାନ ଜଗତର ନାଥ ଜଗନ୍ନାଥ ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କୁ ପ୍ରେଜେଣ୍ଟ ଟାଇମ୍ ମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଧାମର ଯାହାକି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ସେ ବ୍ରହ୍ମଙ୍କୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରୂପ ଅଛନ୍ତି, ଏଇ ଚାରିଜଣ ହିଁ ବ୍ରହ୍ମ ତାର ଚତୁର୍ଦ୍ଧା ମୂର୍ତ୍ତି ହେଇଥିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତେଣୁ ସେମାନଙ୍କର ଜ୍ଞାନ ବିଶେଷ ଭାବେ ଥିଲା। ଯେହେତୁ ସମାଜରେ ବା ପୃଥିବୀ ପୃଷ୍ଠରେ ଧରା ଯେତେବେଳେ ପାପୀମାନଙ୍କର ଅଧର୍ମୀମାନଙ୍କର ଭାରାରେ ପୃଥିବୀ ଭାରାକ୍ରାନ୍ତ ହୋଇଥିଲା, ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଗୋ ବ୍ରାହ୍ମଣଙ୍କର ହିତ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଅବତରଣ କରିଥିଲେ ବା ଅବତରିତ ହୋଇଥିଲେ। ସେତେବେଳେ କେହି କିଛି କହିପାରିଲେନି କି ପଚାରି ପାରିଲେ ନାହିଁ। ମନ ତ ପ୍ରେମରେ ପରିପୂର୍ଣ୍ଣ ହୋଇ ରହିଥିଲା, ତାର ସ୍ୱାଭାବିକ ଗତି କିଛି ନଥିଲା, ଅର୍ଥାତ୍ ମନରୁ ସଂକଳ୍ପ ବିକଳ୍ପ ଓ ଚାଞ୍ଚଲ୍ୟ ଉଦ୍ଭେଇ ଯାଇଥିଲା। ସେତିକିବେଳେ ନିଷାଦ ରାଜ କର ଯୋଡ଼ି ପ୍ରଣାମ କରି କହିଲେ, ନାଥ ସାଥ ମୁନିନାଥ କେ ମାତୁ ସକଲ ପୁର ଲୋକ ସେବକ ସେନପ ସଚିବ ସବ ସେନକ ସେବକ ସେନପ ସଚିବ ସବ ଆଏ ବିକଲ ବିୟୋଗ, ଆଏ ବିକଲ ବିୟୋଗ, ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ।
ସେତିକିବେଳେ ନିଷାଦ ରାଜ କହୁଛନ୍ତି ପ୍ରଭୁଙ୍କୁ, ହେ ନାଥ, ଆପଣଙ୍କ ବିଚ୍ଛେଦରେ ବ୍ୟାକୁଳ ହୋଇ ମୁନୀଶ୍ୱର ବଶିଷ୍ଠଙ୍କ ସହିତ ସକଳ ମାତା, ନଗରବାସୀ, ସେବକ, ସେନାପତି, ମନ୍ତ୍ରୀ ସମସ୍ତେ ଏଠାକୁ ଆସିଯାଇଛନ୍ତି। ଯେ ପର୍ଯ୍ୟନ୍ତ ଯେହେତୁ ଏମିତି ଗୋଟେ ପରିସ୍ଥିତି, ଏମିତି ଆସିକି ଭେଟିବେ ବଣ ଭିତରେ, ଏ ଭାବନା କାହା ମନରେ ମଧ୍ୟ ନଥିଲା। ନା ତତ୍କାଳୀନ ସମୟରେ କେଉଁ ଟିଭି ଫିଭି, ଏ ଯେଉଁ ମୋବାଇଲ ଥିଲା ବା ଏବେ ଯେମିତି ପାଣିପାଗରେ ଜଣାପଡ଼ୁଛି, ଟିଭି ଫିଭି ଦେଖି ଜାଣିପାରୁଥିଲେ, ତା ତ ନଥିଲା କି ମେସେଜ କରିଥାନ୍ତେ ଏଠି, ଭାଇନା ଆମେ ଯାଉଛୁ ବନବାସକୁ, ତମେ ଅଛ କେଉଁଠି, ଆଡ୍ରେସ୍ କହ କି କ'ଣ କରିଥାନ୍ତେ। ଡାଇରେକ୍ଟ ଯେତେବେଳେ ଯାଇଛନ୍ତି ସମସ୍ତେ ପ୍ରେମ ବିହ୍ୱଳ ହେଲେ। ଯେହେତୁ ସାରା ପରିବାରଟା ଦୁଃଖରେ ଭାଙ୍ଗି ପଡ଼ିଥିଲା, ଯେହେତୁ ଭରତ ଶତ୍ରୁଘ୍ନ ଘରେ ନଥିଲେ, ରାତି ଅଧରେ ବର ମାଗିଛନ୍ତି ମା କୈକେୟୀ ମନ୍ଥରାଙ୍କ ପରାମର୍ଶରେ, ସାରା ଅଯୋଧ୍ୟା ପରିବାରଟା ଆଜ୍ଞା ଦୁଃଖ, ସାରା ଅଯୋଧ୍ୟା ରାଜ୍ୟଟା କାହିଁ ଦୁଃଖରେ ଉବୁଟୁବୁ ହେଉଥିଲା। ସମସ୍ତେ ମହାମିଳନରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି। ଶୀଲ ସିନ୍ଧୁ ଶୁନି ଗୁର ଆଗମନୁ, ସିୟ ସମୀପ ରାଖେ ରିପୁଦବନୁ। ଚଲେ ସବେ ଗରା ମୁଁ ତେହି କାଲା, ଧୀର ଧର ମଧୁର ଦୀନ ଦୟାଲା। ଗୁରୁ ଆସିଛନ୍ତି ଶୁଣି ଗୁଣସାଗର ଶ୍ରୀରାମ ସୀତାଙ୍କୁ ଶତ୍ରୁଘ୍ନଙ୍କ ପାଖରେ ଛାଡ଼ିଦେଲେ ଏବଂ ସେଇ ପରମ ଧୀର ଧର୍ମ ଧୁରନ୍ଧର ଦୀନ ଦୟାଳୁ ଭଗବାନ ରାମଚନ୍ଦ୍ର ସଙ୍ଗେ ସଙ୍ଗେ ତରବର ହୋଇ ଗୁରୁଙ୍କ ନିକଟକୁ ଚାଲିଗଲେ। ଦେଖନ୍ତୁ, ଇଏ ଗୁରୁଙ୍କ ପ୍ରତି ଭକ୍ତି। ରାମାୟଣରେ ପ୍ରତ୍ୟେକ ଜାଗାରେ କେବଳ ମର୍ଯ୍ୟାଦା ଭଗବାନ ଶିଖେଇଛନ୍ତି। ଆମେ ଯଦି ଗୁରୁ ଆସିଛନ୍ତି ବୋଲେ କୋଉଠି ନାହିଁ, ବାବା ବସିଛନ୍ତି, ସେ IPL ଖେଳୁଟା ଲାଗୁଛି ତ ଚଉକିଟି, ବୋଉ କହିଲା, ବାବା କହିଲେ ଆଉ ଗୁରୁ ଆସିଛନ୍ତି, ତାକୁ ଚଉକିଟି ଦେ, ବସିଥାନ୍ତୁ, ଆଉ ନହେଲେ ଚା ଫା କରିଦେ, ମୁଁ ଯାଉଛି ଟିକେ ଖେଳୁଟା ଦେଖିକି ଯାଉଛି। ଆଜିକାଲି ସିଷ୍ଟମ୍ ଟିକେ ଆଜ୍ଞା। ମୁଁ ମଧ୍ୟ ଜଣଙ୍କର ଗୁରୁପୁତ୍ର ହେଇଥିଲି ଆଜ୍ଞା, ମୋ ବାପାଙ୍କୁ ମଧ୍ୟ ଜଣେ ଗୁରୁ କହିଥିଲେ ଆଜ୍ଞା, ସେ ବ୍ୟବହାର ହିଁ ପାଇବୁ ସଂସାରରେ। ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ର କଥା କହୁଛି, ତତ୍କାଳୀନ ସମୟ କଥା ବି ନେଇ। ତେଣୁ ସିଏ କହିଲେ ଗୁରୁଙ୍କୁ ଶିକ୍ଷା, ମାନେ ଗୁରୁଙ୍କ ପ୍ରେମ, ଗୁରୁଙ୍କୁ ଭକ୍ତି କରିବାର ଶିକ୍ଷା ଦେବାକୁ ରାମଚନ୍ଦ୍ର ନିଜେ ନିଜେ ଉଠିକି ଶୁଣୁ ଶୁଣୁ ଧାଇଁ ପଳେଇଲେ ସେ ଜାଗାକୁ। ଗୁରହି ଦେଖି ସାନୁଜ ଅନୁରାଗେ, ଦଣ୍ଡ ପ୍ରଣାମ ରନ ପ୍ରଭୁ ଲାଗେ। ମୁନିବର ଧାଇ ଲିଏ ଉରଲାଇ, ପ୍ରେମ ଉମଗେ ଭେଟେ ଦଉ ଭାଇ। ପ୍ରେମ ପୁଲକି କେ ବଟ କହି ନାମୁ, କିହ୍ନ ଦୂରୀତେ ଦଣ୍ଡ ପ୍ରଣାମୁ। ପ୍ରେମ ପୁଲକି କେ ବଟ କହି ନାମୁ, କିହ୍ନ ଦୂରୀତେ ଦଣ୍ଡ ପ୍ରଣାମୁ। ରାମ ସଖାରି ସେ ବର ବସ ଭେଟା, ଜନୁ ମହି ଲୁଠତ ସନେହ ସମେଟା। ରଘୁପତି ଭଗତି ସୁ ମଙ୍ଗଲ ମୂଲା, ନଭ ସରାହି ସୁର ବରିସହି ଫୁଲା। ଏହି ସମ ନିପଟନି କହୁ ନାହିଁ, ବଡ଼ ବଶିଷ୍ଠ ସମ କୋ ଜଗମାହି। ଗୁରୁଙ୍କୁ ଦର୍ଶନ କରି ଲକ୍ଷ୍ମଣଙ୍କ ସମେତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରେମାବିଷ୍ଟ ହୋଇଗଲେ ଏବଂ ଦୁହେଁ ଦଣ୍ଡବତ ପ୍ରଣାମ କରୁ କରୁ ମୁନି ଶ୍ରେଷ୍ଠ ବଶିଷ୍ଠ ଧାଇଁ ଆସିଲେ ଓ ସେମାନଙ୍କୁ ହୃଦୟରେ ଲଗାଇ ପ୍ରେମରେ ଉତ୍ଫୁଲ୍ଲ ହୋଇଗଲେ। ଏତିକି ବେଳେ ପ୍ରେମ ପୁଲକିତ ନିଷାଦ ରାଜ ନିଜର ନାମ ବା ପରିଚୟ କହି ଟିକିଏ ଦୂରରୁ ବଶିଷ୍ଠଙ୍କୁ ଦଣ୍ଡବତ ପ୍ରଣାମ କଲେ। ଗୁରୁ ବଶିଷ୍ଠ ତାଙ୍କୁ ରାମସଖା ବୋଲି ଜାଣି ଢାଳି ହୋଇଯାଇଥିବା ପ୍ରେମକୁ ତୋଳି ଆଣିଲା ପରି ଆଦରପୂର୍ବକ ଉଠାଇ ଆଣି ହୃଦୟରେ ଲଗାଇଦେଲେ। ଯେହେତୁ ଭଗବାନ ରାମ ଯାହାକୁ ଆଜ୍ଞା ସ୍ୱୀକୃତି ଦେଇଛନ୍ତି, ସାଧାରଣ ଭୋଟ ଗଣ୍ଡେ ପାଇଲେ ଆଜ୍ଞା MP MLA ହେଇଗଲେ ଆଜ୍ଞା, ତାଙ୍କୁ ଦେଖୁଛୁ ଏଡ଼େ ଏଡ଼େ qualified IAS officer, OAS officer, SP, DSP ବଗେରା ତାଙ୍କୁ ସମ୍ମାନ ଦେଉଛନ୍ତି ଯେତେବେଳେ, କ'ଣଟା ତାଙ୍କ ପାୱାରଟା ଦିଆହେଇଛି ସେଇଥିପାଇଁ ବୋଲି। ଆଉ ଯେଉଁଠି ଭଗବାନ ରାମଚନ୍ଦ୍ରଙ୍କର ଯିଏ ମିତ୍ର ହେଇଛି କୁଳଗୁରୁ ବଶିଷ୍ଠ, ତଳେ ପଡ଼ିଯାଇଥିବା ପାଣିକି ସାଉଁଟି ଆଣିଲା ପରି ନିଷାଦ ରାଜ ଜଣେ ଗୁହକ ଶବର, ଶବରକୁ ଆମେ ଛୁଉନେ, ଛୁଇଁଆଛି ବୋଲି ଭାବୁଛେ, କିନ୍ତୁ ଦେଖନ୍ତୁ ରାମାୟଣରେ ଏଡ଼େ ବଡ଼ ଗୁରୁ ବଶିଷ୍ଠ ତାଙ୍କୁ ଛୁଆଞ୍ଚି ଜଣାପଡ଼ିଲାନି। ଆମେ ବଡ଼ ବଶିଷ୍ଠ ଯେଉଁ କଲେ, ଓ ବଡ଼ ବଶିଷ୍ଠଙ୍କ ଭଳିଆ ହେଉଛି ନା, ତାର ବଶିଷ୍ଠ ଯଦି କରିଥିଲେ ସ୍ନେହ ପ୍ରେମ ଭଲ ପାଇବାଟାକୁ ଗ୍ରହଣ କରିଥିଲେ ନିଜର ଛୋଟ ବଡ଼ ନ ଭାବିକିରି, ଆମେ କାହିଁକି ଭାବିବା? ଇଏ ହେଉଛି ଆମର ନିଜର ବିଚାରଟା ଆଜ୍ଞା ବଦଳାଇବାଟା ହେଉଛି ନିଜର ଧର୍ମ। ଏତିକି ବେଳେ ପ୍ରେମ ପୁଲକିତ ନିଷାଦ ରାଜ ଯେଉଁ ନାମ କହିଲା ପରେ କ'ଣ କଲେ ନା, ଢାଳି ହୋଇଯାଇଥିବା ପ୍ରେମକୁ ତୋଳି ଆଣିଲା ପରି ଆଦର ପୂର୍ବକ ଉଠାଇ ଆଣି କୂଳଗୁରୁ ବଶିଷ୍ଠ ହୃଦୟ ଭିତରେ ଲଗାଇଦେଲେ। ତାହା ଦେଖି ଶ୍ରୀ ରଘୁନାଥଙ୍କ ଠାରେ ଭକ୍ତି ରଖିବା ହେଉଛି ସକଳ ମଙ୍ଗଳର ମୂଳ। ଏପରି ପ୍ରଶଂସା କରି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ସେମାନେ କହିବାକୁ ଲାଗିଲେ, ଜଗତରେ ନିଷାଦ ରାଜ ସମାନ ନିତାନ୍ତ ନୀଚ କେହି ନାହିଁ କି ବଶିଷ୍ଠଙ୍କ ସମାନ ଉଚ୍ଚ କେହି ନାହିଁ। ହେଲେ ଜଣେ ନୀଚ ଆଉ ଜଣେ ଉଚ୍ଚ, ସୁପ୍ରିମ ସୋଲଙ୍କର ପାୱାରରେ ଜଣେ ହେଉଛନ୍ତି ଭଗବାନଙ୍କ ନାମ କୀର୍ତ୍ତନରେ ସିଏ ଥିଲେ କୂଳଗୁରୁ ବଶିଷ୍ଠ ଉଚ୍ଚ ଆସନରେ, ରାମଙ୍କ ସଖା ହେଇକିରି ଅଛନ୍ତି ନିଷାଦ। ହେଲେ ଦୁଇ ଜଣ ଯାକ ଉଚ୍ଚ ନୀଚ ଭିତରେ କ'ଣ ହେଲା? ଯେହି ଲଖି ଲଖ ନହୁତେ ଅଧିକ ମିଲେ ମୁଦିତ ମୁନି ରାଉ, ମିଲେ ମୁଦିତ ମୁନି ରାଉ, ସୋ ସୀତାପତି ଭରତ ଯୋଗ, ସୋ ସୀତାପତି ଭଜନ କୋ ପ୍ରଗଟ ପ୍ରତାପ ପ୍ରଭାଉ, ପ୍ରଗଟ ପ୍ରତାପ ପ୍ରଭାଉ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ତଥାପି ଏହି ନିଷାଦ ରାଜଙ୍କୁ ବା ନିଷାଦଙ୍କୁ ଲକ୍ଷ୍ମଣଙ୍କ ଠାରୁ ବି ଅଧିକ ଆଦର କରି ମୁନି ଶ୍ରେଷ୍ଠ ବଶିଷ୍ଠ ଅତ୍ୟନ୍ତ ଆନନ୍ଦରେ ବକ୍ଷରେ ଲଗାଇଲେ। ପ୍ରକୃତରେ ଏ ହେଉଛି ସୀତାପତି ଶ୍ରୀରାମଙ୍କ ଭଜନର ପ୍ରତ୍ୟକ୍ଷ ପ୍ରତାପ ଓ ପ୍ରଭାବ। ଭଗବାନଙ୍କର ଯଦି ସେ ସାନ୍ନିଧ୍ୟରେ ଯଦି ନିଷାଦ ରାଜ ଯେଉଁଦିନକୁ ରାମଚନ୍ଦ୍ର ବନବାସ କରି ଗଲେ, ତାଙ୍କ ସହିତ ଯଦି ତାଙ୍କର ସହିତ ସମ୍ପର୍କରେ ଯଦି ତାଙ୍କ ପ୍ରେମ ଭକ୍ତି ଯଦି ନ ଦେଖେଇଥାନ୍ତେ, ହଁ କିଏ ଯାଉଛି ବଣକୁ ଯାଉଛି, ତାର ସେ ବାଟ ଯାଉଛି, ଆଉ ମୁଁ ଆମେ କନ୍ଧ ଲୋକ ବଣରେ ଅଛୁ, ଆମକୁ କ'ଣ ଦବ ନା ନେବ, ଏ ଭାବନା କରି ଯଦି ଥାନ୍ତେ, ଆଜି କୂଳଗୁରୁ ବଶିଷ୍ଠ ତାଙ୍କୁ ଆଲିଙ୍ଗନ କରନ୍ତେ ନାହିଁ। କିଏ ଶ୍ରୀରାମଚରିତ ମାନସରେ ନିଷାଦ ରାଜଙ୍କର ଏଇ ଯେଉଁ ଏଡ଼େ ବଡ଼ ସୁନାମ କି ସ୍ୱର୍ଗର ଦେବତାମାନେ ମଧ୍ୟ ତାଙ୍କୁ ପ୍ରଶଂସା କରନ୍ତେ ନାହିଁ। ଇଏ ହେଉଛି ରାମଙ୍କର ନାମର ଜପର ବା ନାମର ଉଚ୍ଚାରଣର ପ୍ରଭାବ ବା ପ୍ରଭାବ ଆଉ ତାର ପ୍ରତ୍ୟକ୍ଷ ଇଏ ହେଉଛି ପ୍ରତାପ ଓ ପ୍ରଭାବ। ପାୱାରଟା ଆଉ ପ୍ରେସରଟା ଦୁଇଟା ଯାକ ଏଇ ରାମଙ୍କର କଥା। ଦେଖନ୍ତୁ, ମୁଁ ହଉ କି ସିଏ ହଉ, ଯେଉଁମାନେ ଭଗବାନଙ୍କର ଉପରେ ନିଜକୁ ସମ୍ପୂର୍ଣ୍ଣ ଭରସା କରନ୍ତି। ଶ୍ରୀରାମ ଗୀତାରେ ଲେଖିଲେ ଭଗବାନ, ଅନନ୍ୟ ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୋଗାନଂ ତେଷାଂ ନିତ୍ୟାଭିଯୋଗାନଂ ଯୋଗଂ କ୍ଷେମଂ ବହାମ୍ୟହମ୍। ସିଏ କହିଲେ ତେଷା ଯେଉଁମାନେ ଅନନ୍ୟ ଭାବରେ ସଦାସର୍ବଦା ମୋ ଶରଣରେ ଆସନ୍ତି, ମୁଁ ସେମାନଙ୍କର ଯୋଗ ଆଉ କ୍ଷେମ ଦୁଇଟା ଯାହା ବହନ କରେ। ଅନ୍ୟନ୍ୟ ଚିନ୍ତୟନ୍ତ ମା ଯୋଜନା ଯୋଜନ ପର୍ଯ୍ୟୁପାସତେ ତେଷା ବି ନିତ୍ୟଯୁକ୍ତାନାଂ ତେଷା ବି ନିତ୍ୟଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁ ଜିନିଷ ମିଳିଛି ତାର ସୁରକ୍ଷା, ଯାହା ତାକୁ ଆବଶ୍ୟକ ତାକୁ କେମିତି ପହଞ୍ଚା ହେବ, ଏ ଦୁଇଟା ଯାକ ଦାୟିତ୍ୱ ଭଗବାନ ନେଇଛନ୍ତି, ଯଦି ଆମେ ତାକୁ ଅନନ୍ୟ ଭାବରେ ସ୍ମରଣ କରୁଥିବା। ତେଣୁ ତାଙ୍କର ପ୍ରଭାବଟା ହେଉଛି ଏ କଥା। ଏବଂ ରାମଚରିତ ମାନସରେ ଲେଖିଲେ ଯେ କ'ଣ, କରଉଁ ସଦାତି ନକେ ରଖବାରି, ଜିମି ବାଲ କରା ଖଇ ମହତାରି। ଛୋଟ ପିଲାକୁ ବାପା ମା ମାନେ ଯେମିତି ସୁରକ୍ଷାରେ ରଖନ୍ତି, ଆମେ ଯଦି ଭଗବାନ ରାମଙ୍କର ନାମ ଜପ କରିବା, ସେମିତି ଆମକୁ ସେ କଣ୍ଟ୍ରୋଲ ଭିତରେ ରଖିଦେବେ। ବାହ୍ୟ ଶତ୍ରୁ ଯେମିତି ପରୀକ୍ଷିତ ମହାରାଜାଙ୍କୁ ବ୍ରହ୍ମାସ୍ତ୍ରରୁ ମା ଗର୍ଭରେ ରଖିଥିଲେ, ଭଗବାନ ସେମିତି ଆମକୁ ସୁରକ୍ଷା ନିଶ୍ଚୟ। ଯେମିତି ଘଣ୍ଟ ଘୋଡ଼େଇ ଦେଇଥିଲେ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଉପରେ, ଅମ୍ବରୀଶ ରାଜାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସୁରକ୍ଷିତ ରଖିଥିଲେ ଦୁର୍ବାସା ମୁନିଙ୍କ କ୍ରୋଧରୁ। ବିଷ୍ଣୁ ପଦମ ନିର୍ଭୟଂ ଯିଏ ଲେଖିଛନ୍ତି ଆଜ୍ଞା, କେବେ ଭୁଲ ହେଇଯିବନି। ଆମର ଦୃଢ଼ ବିଶ୍ୱାସ। ମୃଗୁଣୀ ସ୍ତୁତି, ଗୋଟେ ମୃଗ ଡାକିଥିଲା ଆଜ୍ଞା, ଲକ୍ଷେ ସହସ୍ର ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକତା ଶୁଭଇ ଘନ ଘନ। ଏତେ ଯୋଜନ ଥିଲା, ଭଗବାନ ଜଗନ୍ନାଥ ପଶା ଖେଳୁଥିଲେ, ଶୁଣୁଥିଲେ, ପଳେଇ ଆସିଲେ ମୃଗୁଣୀକି ଉଦ୍ଧାର କରିବା ପାଇଁ। ଆମେ ଗୋଟେ ମନୁଷ୍ୟ, ଆମେ କ'ଣ ଭଗବାନଙ୍କୁ ଆଣିପାରିବାନି ପାଖକୁ? ଆମର କ'ଣ ଶ୍ରଦ୍ଧା ନାହିଁ? ଆମର ଭକ୍ତି ନାହିଁ? ଅନେକ ଜନ୍ମର ଆଜ୍ଞା କୁସଂସ୍କାର ଆମ ଦେହରେ ଅଛି। ଆମେ ବାରମ୍ବାର ଯଦି ଭଗବାନଙ୍କ ନାମ ରୂପକୁ ନାମକୁ ଜପ କରିବା, ସେ କୁସଂସ୍କାର ଦୂରେଇ ଗଲେ ଆସ୍ତେ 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 ଆମେ ଆସ୍ତେ ଟିକେ ଟିକେ ଧନୀ ହେବାକୁ ଅଛି ଆଜ୍ଞା ବୋଲେ ଆସ୍ତେ ଆସ୍ତେ ସିଡ଼ି ଚଢ଼ିବା ହେଉଛି। ଗୋଟେ ପରେ ଗୋଟେ ସିଡ଼ି କରାହେଇଛି ନା, ଗୋଟେ ଗୋଡ଼ ତଳେ ଗୋଟେ ଗୋଟେ ପକା ଉପରକୁ କିଏ ବଢ଼ଉନି ଆଜ୍ଞା। ସେମିତି ଧନୀ ହେବାକୁ ଯେମିତି ଗୋଟେ ସମୟ ଗୋଟେ ଆସ୍ତେ ଆସ୍ତେ ଗ୍ରାଜୁଆଲି ଧନୀ ହୁଅନ୍ତି, ସେମିତି ଯେକୌଣସି ଜିନିଷ ହେବା ପାଇଁ, ଭଗବତ ପ୍ରାପ୍ତି ପାଇଁ ଆମେ କିଛି ଉପାସନା କଲେ ଗ୍ରାଜୁଆଲି ମାନେ ଆସ୍ତେ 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 ବଢ଼େଇ ନେବା। ଆଉ ଗୋଟେ ଦିନ ଏକାଥରେ ଏକାଦଶୀ ବ୍ରତ କର, କିଛି ଖାଇବନି, ଖରା ଯାଇ ବସି ରାତିରେ ଯାଇ ଖରାରେ ବସି ପଡ଼ିବ, ରାତିରେ ଯାଇ ଥଣ୍ଡାରେ ବସି ରାମ ରାମ ରାମ, ତାକୁ ଖରା ଦିନ ନିଆଁ ଟିକେ ମାରି ପଦାରେ ବସିବ ରାମ ରାମ, ଏମିତି 2 ଦିନ ଦେହ ଖରାପ, ପ୍ରାଣଟି ପଳବ। ଆସ୍ତେ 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 ନୀତି ଟିକେ ଟିକେ ବଢ଼େଇ ନେବା। ଆଜି 100ଟା ନାମ ଜପ କରି ରାମ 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 ରାମ, କାଲି ଆଉ 102 କରିବେ, ଏମିତି ବଢ଼େଇ ବଢ଼େଇ ଯେତିକି ବଢ଼େଇ ପାରିବେ ସେତିକି ଆପଣଙ୍କ ପାଇଁ ମଙ୍ଗଳଦାୟକ।
ଏ ଯେତେବେଳେ ଦେଖିଛନ୍ତି ଦେବତାମାନେ ଯେ ନିଷାଦରାଜ ଗୁହକଙ୍କୁ ବଶିଷ୍ଠ କୁଣ୍ଢେଇକି ଧରିଲେ, ଆରେ ଭାବିଲେ ଶଳା ରାମଙ୍କର ପ୍ରଭାବଟା କେତେ। ନହେଲେ କୂଳଗୁରୁ ବଶିଷ୍ଠ ଜାଣିବା, ଏ ରାମ ତମେ ତମେ ରାମ ତମକୁ ମୁଁ ଦୀକ୍ଷା ଦେଇଥିଲି, ଗୁରୁ ଶିକ୍ଷା ଦେଇଥିଲି, ତମ ଗୁରୁ ଶିକ୍ଷା ତମେ ଗୋଟେ କନ୍ଧୁରୁ ଧରିକି ଆଇଛ କି ସାଥିରେ ମୋ ପାଖରେ ତ ମିତ୍ର ଅଛ, ତମକୁ ଆଉ ବ୍ରାହ୍ମଣ କି ବୈଷ୍ଣବ ମିଳିଲାନି, ତ କ'ଣ ମଣିଷ କି ଗୁରୁ ଶିକ୍ଷା ମୁଁ ଦେଲି ତ ବୋଲି କୂଳଗୁରୁ ବଶିଷ୍ଠ ପଚାରି ନାହାନ୍ତି ରାମଙ୍କୁ। ରାମଙ୍କ ହେଉଛନ୍ତି ପରମ ବ୍ରହ୍ମ। ରାମ ସଂସାରକୁ ଆସିଛନ୍ତି ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ବାକ୍ୟରେ ତାଙ୍କର ଲାଗିଛି ମର୍ଯ୍ୟାଦା ପୁରୁଷୋତ୍ତମ। ପୁରୁଷମାନଙ୍କ ଭିତରେ ଉତ୍ତମ ହେଇଥିଲେ ଏବଂ ମର୍ଯ୍ୟାଦା ସମ୍ପୂର୍ଣ୍ଣ ରୂପେ ଶିଖେଇଥିଲେ। କ'ଣ ମର୍ଯ୍ୟାଦା ଆପଣଙ୍କୁ ଦିନେ କହିଥିଲି, କାହାର ଭୋଜି ଭାତକୁ ଗଲେ ହେଠି ଏଇଟା ବ୍ୟବହାରକୁ 101, ଏଇଟା ମହତକୁ 101, ଯେଉଁଟା ମହତ ବା ମର୍ଯ୍ୟାଦା କହନ୍ତି। ଏଇଟା 200 ଟଙ୍କା ମହତକୁ ରଖିଦେବ, ଏଇଟା ବ୍ୟବହାରକୁ 100 ଟଙ୍କା ଦେବ। ଏମିତି ଯେଉଁ ଅଛି ସେ ମର୍ଯ୍ୟାଦାଟା କାହାକୁ କେମିତି ମାନେ ସ୍ୱାମୀ କି ସ୍ତ୍ରୀଟେ କେଉଁ ପ୍ରକାର ବ୍ୟବହାର କରିବା କଥା, ପୁଅଟେ ବାପାଙ୍କୁ କେଉଁ ପ୍ରକାର ବ୍ୟବହାର କରିବା କଥା, ବାପା ପୁଅ ପ୍ରତି କ'ଣ ତ୍ୟାଗ କରିବାକୁ ହେବ, ଭାଇ ଭଉଣୀ ପ୍ରତି, ଗୁରୁ ଶିଷ୍ୟଙ୍କ ପ୍ରତି, ସେବକ ମାଲିକଙ୍କ ପ୍ରତି, ପ୍ରତ୍ୟେକ ପ୍ରତିଙ୍କ ପ୍ରତି ଗୋଟେ ଗୋଟେ କର୍ତ୍ତବ୍ୟ ଅଛି। ସେମାନେ ସେ ପ୍ରକାର ଡିଲିଂ କରିବେ। ଦେଖ, ପୋଲିସ ଅଫିସର ମାନେ ଆଉ ଜଣେ IAS officer, IPS ହେଇଥାନ୍ତି, ତାଙ୍କ ଉପରେ ଡିଜି କି DIG ଆସିଲେ ସେମିତି ଗୋଡ଼ ଦୁଇଟା ଟେକି ମୁନି ସେଲ୍ୟୁଟ୍ ମାରୁଛନ୍ତି କି ସିଏ ତ ଯା ଇଏ ତ ତା ଇଏ କାଲିକି ଆଉ ସେ ପୋଷ୍ଟକୁ ଯିବେ। କିନ୍ତୁ ନିୟମ ଅଛି, ତମେ ସିନିୟର ଅଫିସରକୁ ଦେଖିଲେ ତମେ ଏମିତି ତମକୁ ସମ୍ମାନ ଦେବାଟା ବାଧ୍ୟତାମୂଳକ। ସେ ନିୟମରେ ତାଙ୍କେ ଯେତେବେଳେ ବଡ଼ ହେବେ, ତାଙ୍କୁ ମଧ୍ୟ ଯେତେବେଳେ ପ୍ରମୋସନ୍ ହେବ, ତାଙ୍କ ଜୁନିୟର ଅଫିସର ତାଙ୍କୁ ମଧ୍ୟ ସେ ସମ୍ମାନ ଦେବେ। ତେଣୁ ସେ କହୁଛନ୍ତି କ'ଣ ଯେ ଭଗବାନଙ୍କ ନାମ ଯଦି ଆପଣ ଜପ କରୁଛନ୍ତି, ଏ ଦୁନିଆରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯିବ। ଯାହାକି ଦୀନକୃଷ୍ଣ ଦାସ ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଲେ, ଯାହା ଯେଉଁ ବ୍ୟାଧି ଦ୍ୱାରା ସିଏ ଯାଇଥିଲେ, ଦେଖିଲେ ନିଶ୍ଚୟ କଷ୍ଟଟା ଏତେ ହେଲା, ମୃତ୍ୟୁ ସମୟ ହେଲା, ଭାବିଲେ ମୋର କ'ଣ ଅସୁବିଧା ହେବ। ତେଣୁ ଜଗନ୍ନାଥଙ୍କ ପାଖରେ ବିନା ପ୍ରସ୍ତୁତିରେ ଭଜନ କ ଠୁ କ୍ଷ ପର୍ଯ୍ୟନ୍ତ ଗୋଟେ ଭଜନ ଗାଇଥିଲେ। ତାର ଚରେ ସିଏ ଲେଖିଲେ କ'ଣ ବୋଲି, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଶେଷ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଦେବା ଭଳିଆ ଜଗତର ନାଥ ଜଗନ୍ନାଥ ନୀଳା ରତ୍ନ ସିଂହାସନରେ ବସୁଛନ୍ତି, ଆମକୁ ମିଳିଲାନି ବୋଲୁଛି। ତା ଆମର ଦୃଢ଼ତା ଜଗନ୍ନାଥ ଉପରେ ନାହିଁ। ଆମେ ଯିଏମାନେ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ଏକାଉଣ୍ଟରେ ଚାରିଟା ବର୍ଗ ଅଛି, ଗୋଟେ ଧର୍ମ, ଗୋଟେ ଅର୍ଥ, ଗୋଟେ କାମ, ଗୋଟେ ମୋକ୍ଷ। କିନ୍ତୁ ଆୟ ନିଜେ ନ ଖଟିଲେ ଜଗନ୍ନାଥ ଆଣି ବେଗରେ ପୁରେଇ ଦେବେ। ଖଟିବ କିଏ ଖଟୁଛି, କିଏ କଷ୍ଟ ପଡ଼ୁଛି, ସବୁ ଭଗବାନଙ୍କ ବାସୁଦେବ ସର୍ବମ। ଏ ଶରୀର ତାଙ୍କର, ଏ ମାଟି ତାଙ୍କର, ଏ ପାଣି ତାଙ୍କର, ଏ ନିଆଁ ତାଙ୍କର, ଏ ପବନ ତାଙ୍କର, ଏ ଆତ୍ମା ମଧ୍ୟ ତାଙ୍କର, ଏ ସଂସାର ମଧ୍ୟ ତାଙ୍କର। ଆଜ୍ଞା ଜଗନ୍ନାଥଙ୍କ ଦ୍ୱାରା ଆଜ୍ଞା ଜଗତରେ ସବୁ କାମ ହେବ, ଭଗବାନଙ୍କ ହାତରେ ଗୋଟେ କାମ ହେଉନି ଆଜ୍ଞା। ଭଗବାନ କିଏ କାହିଁ ଶୁଣି ଭଗବାନ କହିବେ ତୁ ମୋର ନାହିଁ, ଏମିତି ଭଗବାନ କାହାକୁ କହିପାରିବେ କି ଆଜ୍ଞା? ତୁ ମୋ ଜାଗାରେ ରହନା, ଏମିତି କହିପାରିବେନି କେବେ। ଭଗବାନଙ୍କ ସବୁ ତ ତାଙ୍କର, ଆଉ ତୁ ମୋର ହେ ନା କହିବେ, କୁଆଡ଼େ ସେ ଯିବ ଆଉ କୁଆଡ଼େ? ଆମକୁ ଭଗବାନ ଜଣା ଦେବେ ତୁ ଯାହାରି ମୋ ପାଖରେ, କୁଆଡ଼େ ଯିବ ଆଜ୍ଞା? ତାଙ୍କର ତ ଆମେ ନିଜର। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ରୂପ ଗୁଣ ଧାମ, ଏଇ ଯେଉଁ ନାମର ପ୍ରଭାବ, କଲିଯୁଗ କେବଳ ନାମ ଆଧାର। ଯେଉଁଠି ବସିଲେ ଯେତେ ସମୟ ବସିବେ, ଇଚ୍ଛା ଥାଉ ନଥାଉ ମାଇଲଟେ ଧରନ୍ତୁ ହାତରେ ହଉ, ନହେଲେ ଗୁଣୁ ଗୁଣୁ ଖାଲି ରାମ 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 ସୀତାରାମ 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 ସୀତାରାମ। ଯେହେତୁ ଆମେ କଳିଯୁଗ ମଣିଷ ଆଜ୍ଞା, ଲୋକେ କହିବେ ହଁ ରାମ ରାମ କାହିଁକି ଜଗତକୁ ଠକିବା କଥା, ଇଏ ଗୋଟେ ଟେକ୍ନିକ୍ ଆଜ୍ଞା। ଠକ ହଉ, ଯେହେତୁ ଯିଏ ରାମ ରାମ ନ କହୁଛି ସିଏ ହେଲେ ଠକୁଛି, ଆଉ ଯିଏ ରାମ ରାମ କହିଲା ପେଟ ପୋଷିବା ପାଇଁ ବା ଯେଉଁଥିପାଇଁ ସିଏ ଠକିଲା ଠକୁ, ତା ସହିତ ରାମ ରାମ ଜପିବା ଆଉ ଅନ୍ୟକୁ ଠକିବା ଏ ଦୁଇଟା ସହିତ ସମ୍ପର୍କ କିଛି ହିଁ ନାହିଁ। राम का बाटे राम, काम का बाटे काम। जहाँ पर राम है वह काम नहीं, जो काम है वो राम नहीं। ବାରମ୍ବାର ଯେତେବେଳେ ମନୁଷ୍ୟ ରାମ ରାମ ଜପ କରି ଭଗବାନଙ୍କ ନାମ ଜପ କରିବେ, ଆପଣ ସଂସାର ମାୟା ମୋହରୁ ନିଶ୍ଚୟ ଡିଷ୍ଟାନ୍ସ ମେଣ୍ଟେନ୍ସ ହେଇଯିବ, ଦୂରେଇ ଯିବେ। କେଉଁ ଭୋଗ୍ୟ ପଦାର୍ଥକୁ ଆପଣ ଇଚ୍ଛା ଲାଗିବନି। ଏ ପାଞ୍ଚ ପ୍ରକାର ତରକାରୀ ଖାଇବାକୁ ଇଚ୍ଛା, ଆଜି ଯେଉଁଟା ଆଗ୍ରହ ଲାଗୁଛି, ଆସ୍ତେ ଆସ୍ତେ ସେଥିରୁ ନିବୃତ୍ତି। କ'ଣ ଖାଦ୍ୟ ଦିଆ ହେଲେ ପୋଟାରେ ପେଟରେ ପଶିଲେ ଗଲା। ବା ଜପ କରିବାଟା ଯାହା ନାହିଁ ମଧ୍ୟ ଟାଇମ୍ ହେଲାଣି ଯେ ପୁରାଣ ପଢ଼ିବାକୁ। ନିଶ୍ଚୟ ମନ ଭିତରେ ଭଗବତ ପ୍ରାପ୍ତି ପାଇଁ ଚିନ୍ତାଧାରା ଜାଗୃତ ହେଇଯିବ।
ଯେହି ଲଖି ଲଖନ ହୁତେ ଅଧିକ ମିଲେ ମୁଦିତ ମୁନି ରାଉ, ସୋ ସୀତାପତି ଭଜନ କୋ ପ୍ରଗଟ ପ୍ରତାପ ପ୍ରଭାଉ। ଲକ୍ଷ୍ମଣଙ୍କୁ ଯେଉଁ ପ୍ରକାର ଆଲିଙ୍ଗନ କରିଥିଲେ କୁଳଗୁରୁ ବଶିଷ୍ଠ, ନିଷାଦ ରାଜକୁ ମଧ୍ୟ ସେ ପ୍ରକାର ଆଲିଙ୍ଗନ କଲେ। ନାଇଁ ନାଇଁ, ତଳେ ହେଇଯିବ ତୁ, ସେ ବାପ ସେ ତଳେ ହେଇ ଛିଡ଼ା ବାଜିବ, ତୁ କ'ଣ ମାଡ଼ି ଆସୁଛୁ ଇଆଡ଼େ କନ୍ଧ ଲୋକ, ତୁ ରାମଙ୍କ ସାଙ୍ଗ ହେଇଛୁ, ମୈତ୍ର ହେଇଛୁ, ତାକୁ ରାମ ବୁଝିବେ, ତୁ ଏମିତି କହିନାହାନ୍ତି ତାଙ୍କୁ ଯେ ଲକ୍ଷ୍ମଣ is equal to Nishad. କାହିଁ ଭଗବାନଙ୍କ ସମ୍ପର୍କ ଥିଲା, ଭଗବାନ ଭଲ ପାଉଥିଲେ ଯାହାକୁ। ଯେମିତି ସରକାର ଯାହାକୁ ଉଚ୍ଚ ପଦସ୍ଥ ଚାକିରି ଦେଉ କି ତାଙ୍କୁ ଗୋଟେ ପୁରସ୍କାର ଦେଉ କି ଯେକୌଣସି ଗୋଟେ, ଯେମିତି ପଦ୍ମଶ୍ରୀ ଭୂଷଣ ପୁରସ୍କାର ଦିଆହେଲା ବୋଲେ ସେଇଟା ଯେମିତି ସମସ୍ତେ ମାନିବାକୁ ବାଧ୍ୟ, ଭଗବାନ ଯେମିତି ଅହଲ୍ୟା, ଦ୍ରୌପଦୀ, ତାରା, ସଚି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଚନ। ବାଳି ଧର୍ମପତ୍ନୀକି ତାରାକୁ କହିଲେ ତୁ ସତୀ ହେଇଯା, ମନ୍ଦୋଦରୀ କହିଲେ ମଧ୍ୟ ସତୀ ହେଇଯା, ହେଇଗଲେ ନା। ଆଉ ଆମେ କହିଦେଲେ ହେବ କି? ଯେଉଁଟା ଭଗବାନ କହିଛନ୍ତି ସେଇଟା ହିଁ ଗ୍ୟାରେଣ୍ଟି କଥା। ଆରତ ଲୋକ ରାମ ସବୁ ଜାନା, କରୁଣା କର ସୁ ଜାନ ଭଗବାନା। ଯୋ ଯେହି ବାୟ ରହା ଅଭିଲାଷୀ, ତେହି ତେହି ଜେଇ ତସି ତସି ସୁଖ ରାଶି। ଯୋ ଯେହି ଭାୟର ହା ଅଭିଲାଷୀ, ତେହି ତେହି କେହି ତସି ତସି ରୁଖ ରାଖି। ସାନୁ ଜମିଲି ପଲ ମହୁ ସବ କାହୁ, କିନ୍ନ ଦୂରୀ ଦୁଃଖ ଦାରୁଣ ଦାହୁ। ସାନୁ ଜମିଲି ପଲ ମହୁ ସବ କାହୁ, କିନ୍ନ ଦୂରୀ ଦୁଃଖ ଦାରୁଣ ଦାହୁ। यह बड़ी बात ରାମ କେହି ନାହିଁ, ଜିମି ଘଟ କୋଟି ଏକର ବିଛାହି। ମିଲି କେବଟ ହେଉ ମଗି ଅନୁରାଗା, ପୁରଜନ ସକଲ ସରା ହୋଇ ଭାଗା। ଦେଖି ରାମ ଦୁଃଖିତ ମହତାରୀ, ଜନୁ ସୁବେଲିୟ ଓଲି ହିମ ମାରି। ପ୍ରଥମ ରାମ ଭେଟି କୈକେୟୀ, ସରଲ ସୁଭାୟବ ଗତିମତି ଭେଇ। ପଗ ପରିକିନ ପ୍ରବୋଧୁ ବହରି, କାଲ କରମ ବିଧି ଶିର ଧରି ଖୋରି। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରା।
ଏଟା କି ଔଷଧ ଦେଖ। ଔଷଧ ଦେଇଛି।
ଦୟା ସାଗର ସୁଜ୍ଞାନୀ ଭଗବାନ ଶ୍ରୀରାମ ଜାଣିପାରିଲେ ଯେ ସାନୁ ସବୁ ଲୋକ ତାଙ୍କୁ ସାକ୍ଷାତ କରିବାକୁ ବ୍ୟାକୁଳ। ତେଣୁ ସେ ଯେଉଁ ଭାବରେ ସାକ୍ଷାତର ଅଭିଳାଷ ଚାହୁଁ ରଖୁଥିଲା, ତାର ସେହି ରୁଚି ରକ୍ଷା କରି ପ୍ରଭୁ ଲକ୍ଷ୍ମଣଙ୍କ ସହିତ ଯାଇ ପଲକ ମଧ୍ୟରେ ସମସ୍ତଙ୍କୁ ଏକ ସଙ୍ଗେ ସାକ୍ଷାତ କଲେ ଏବଂ ସେମାନଙ୍କ ଦୁଃଖ ଓ ଦାରୁଣ ସନ୍ତାପ ଦୂର କରିଦେଲେ। ଶ୍ରୀରାମଙ୍କ ନିମନ୍ତେ ଏହା କୌଣସି ବଡ଼ କଥା ନଥିଲା, କାରଣ ସୂର୍ଯ୍ୟ ଗୋଟିଏ, କିନ୍ତୁ ସୂର୍ଯ୍ୟଙ୍କର ପୃଥକ ପୃଥକ ପ୍ରତିବିମ୍ବ ଯେପରି ଏକ ହିଁ ସମୟରେ କୋଟିଏ ଘଟରେ ଦେଖାଯାଏ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେହିପରି ସମସ୍ତଙ୍କୁ ଦର୍ଶନ କଲେ। ସମସ୍ତ ପୁରବାସୀ ପ୍ରେମୋନ୍ମତ୍ତ ହୋଇ ନିଷାଦ ରାଜଙ୍କୁ ସାକ୍ଷାତ କରି ତାଙ୍କର ଭାଗ୍ୟର ପ୍ରଶଂସା କଲେ। ଶ୍ରୀରାମ ଦେଖିଲେ ସବୁ ମାତା ଦୁଃଖୀ ହୋଇଯାଇଛନ୍ତି। ସେମାନଙ୍କୁ ଦେଖି ଲାଗିଲା ସତେ ଯେପରି ସୁନ୍ଦର ଲତା ପଙ୍କ୍ତି ଉପରେ ତୁଷାରପାତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମାତା କୈକେୟୀଙ୍କ ସହିତ ସାକ୍ଷାତ କରି ନିଜର ସରଳ ସ୍ୱଭାବ ଓ ଭକ୍ତି ଦ୍ୱାରା ତାଙ୍କ ମନକୁ ଶୀତଳ କରିଦେଲେ। ଯେହେତୁ ବନବାସ ହୋଇଛନ୍ତି ମା କୈକେୟୀଙ୍କ ଯୋଗୁରୁ। ଦେଖନ୍ତୁ, ଆଉ ଗୋଟିଏ ଶିକ୍ଷା, ପ୍ରତି ମୁହୂର୍ତ୍ତରେ, ପ୍ରତି ଧାଡ଼ିରେ, ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ ଶିକ୍ଷା। ଯଦି ଆମକୁ ଆମର ସାବତ ମା, ଆମ ବାପାଙ୍କର ତିନିଟା ସ୍ତ୍ରୀ ଥାନ୍ତେ, ଗୋଟେ ସ୍ତ୍ରୀ ପିଟିକିରି ଆମକୁ କ'ଣ କହିକି ଆମ ତାଙ୍କୁ ବାପାକୁ କହିକି ସନ୍ତକ କରିକି ଜମି ଟଙ୍କା ପଇସା ଖାଇ ଦେଇଥାନ୍ତା। ତାପରେ ବାଡ଼ିକିରି ଗାଡ଼ି ମୁଁ ବନରେ କୁଆଡ଼େ ଥାନ୍ତି, ମୋ ବୋଉ ସାଥିରେ, ମୋ ଭାଇ ସାଥିରେ କି ଆଉ ଥରେ ସିଏ ବୋଉ ଯାଇଥାନ୍ତେ ମା ବୋଲେ ଆମେ ତାଙ୍କୁ ସମ୍ମାନ ଦେଖେଇଥାନ୍ତେ କହିଲେ ନିଶ୍ଚୟ ଚିଡ଼ିମିଡ଼ି ହେଇକି ମହାଭାରତ ସୃଷ୍ଟି କରିଦେଇଥାନ୍ତେ। କିନ୍ତୁ ଭଗବାନ ଦେଖିଲେ ଯେ ତାଙ୍କ ମା ଆସିଛନ୍ତି କୌଶଲ୍ୟା, କୈକେୟୀ ଆସିଛନ୍ତି, ସୁମିତ୍ରା ଆସିଛନ୍ତି, ଅନ୍ୟାନ୍ୟ ରାଣୀମାନେ ମଧ୍ୟ ଆସିଛନ୍ତି। ଯେତେବେଳେ ଭାବିଲେ ଇଏ ଦୁଃଖଟା ନିଜର ସରଳ ସ୍ୱଭାବ ଯୋଗୁରୁ ପ୍ରଥମେ ଯାଇକି କୈକେୟୀଙ୍କ ପାଦରେ ମୁଣ୍ଡିଆଟେ ମାରିଦେଲେ। ନିଜର ସରଳ ସ୍ୱଭାବ ଓ ଭକ୍ତି ଦ୍ୱାରା ତାଙ୍କ ମନକୁ ଶୀତଳ କରିଦେଲେ। ଯେହେତୁ କ୍ରୋଧିତ ଲୋକ ପାଇଁ ନମସ୍କାରଟା ଆଜ୍ଞା ବଡ଼ କଥା।
ଆପଣ ଯେତେ ନେତା MLA ହେଇଛନ୍ତି ଆଜ୍ଞା, ସବୁ ନମସ୍କାର ଯାଇ ଚାକିରି କରିବା ପାଇଁ କେତେ ଗୋଟେ ଯଦି ଜଣେ ବୋଲେ ଇଣ୍ଟରଭ୍ୟୁ ଦେଇ ଦେଇ କେତେ 5 ବର୍ଷ ରିଟର୍ନ ଟେଷ୍ଟ, ଫିଜିକାଲ ଫିଟି ଫିଟି ଅମକରେ ହେଉଛି, କିନ୍ତୁ ନମସ୍କାର କରିଥିବେ ଆଜ୍ଞା 5 10 5 ବର୍ଷ 3 ବର୍ଷ ହଜାର ହଜାର ଲୋକ ଯାହାକୁ ଦେଇ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଇଚ୍ଛା ତ ନଥାଉ, ଆପଣ ନମସ୍କାର କୁହନ୍ତୁ, ଆଶୀର୍ବାଦ ପ୍ରାପ୍ତି। ଯେହେତୁ ନମସ୍କାର କଲେ ଆପଣ ତାଠୁ କିଛି ପୁଣ୍ୟ ନିଶ୍ଚୟ ପ୍ରାପ୍ତି ହେଇଯିବ। ତା ମାଧ୍ୟମରେ ସେ କ'ଣ କଲେ ଯେ କାଳ କର୍ମ ଓ ଦୈବ ଉପରେ ଦୋଷାରୋପ କରିବା ପୂର୍ବକ ସେ ତାଙ୍କୁ ସାନ୍ତ୍ୱନା ଦେଲେ। ସିଏ କହିଲେ ଯେ କାଳେ ଚରଣରେ ପଡ଼ି କହିଲେ, ହେ ମା, ଏ କାଳର, ଏ କର୍ମର, ଏ ଦୈବର ଏସବୁ ଦୋଷ, ତେଣୁ ତମେ କ'ଣ ମୋତେ ବନବାସ ଗୋଟେ ମୋ କର୍ମରେ ଦେଖାଥିଲା ବୋଲି କହିକି ତାଙ୍କ ମନରେ ଥିବା ଦୁଃଖଟାକୁ ଦୂର କରିଦେଲେ। ଭେଟି ରଘୁବର ମାତୁ ସବ କରି ପ୍ରବଧୁ ପରିତୋଷୁ, କରି ପ୍ରବଧୁ ପରିତୋଷୁ, ଅମ୍ବ ଈଶ ଆଧୀନ ଜଗୁ କାହୁ ନ ଦେଇ ଦୋଷୁ, କାହୁ ନ ଦେଇ ଦୋଷୁ, କାହୁ ନ ଦେଇ ଦୋଷୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ତାପରେ ଶ୍ରୀ ରଘୁନାଥ ଅନ୍ୟ ମାତାମାନଙ୍କୁ ସାକ୍ଷାତ କଲେ ଓ ସମସ୍ତଙ୍କୁ ବୁଝାଇ ସୁଝାଇ ସନ୍ତୁଷ୍ଟ କଲେ। କହିଲେ, ହେ ମାତା, ଜଗତ ହେଉଛି ଈଶ୍ୱରଙ୍କର ଅଧୀନ। ଆମେ ଏମିତି କରୁଛେ, ମୁଁ ତାକୁ ବୋଲିଥିଲି, ସିଏ ମୋତେ ଦେଲାନି, ମୋର ଇଏ ନେଇଗଲା, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ନ କରିବାରୁ ଏମିତି ହେଲା, ଏସବୁ କଥା ନ। ମୟାଧ୍ୟକ୍ଷଣେ ପ୍ରକୃତି ସୂୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଭଗବାନ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମୋ ଅଧ୍ୟକ୍ଷତାରେ ସଂସାରଟା ଚାଲିଛି, ଏଠି କିଏ କାହାକୁ ଦେଉଛି କାହିଁ କହିଲୁ? କିଏ ଆଣିଥିଲା ମା ପେଟରୁ ଆସିଲା ବେଳୁ ଏ ମୋଟା ନେଇଗଲା, ଏ ମୋଟା ଖାଇଦେଲା। ଆମେ ଯେଉଁ କରୁଛେ, ଏ ମୁଁ ମୋର ଯେଉଁ ବୋଲିକି ରଖିଛେ ଜିନିଷ କି ଟଙ୍କା ପଇସା ଯାହା ଆମର ଅଛି, ଏଇଟା କ'ଣ ଆମେ କ'ଣ ସାଥିରେ ଆଣିଥିଲେ କି ନା ନାହିଁ? ଗଲାବେଳକୁ ନେଇକି ଯିବା କି ନା ନାହିଁ? ତାହେଲେ ଆଣିନେ କି ନେବାନି, ଏଇଟା ମୁଁ ମୋର ଭାବନାର ଆବଶ୍ୟକତା ହିଁ ନାହିଁ। ତେଣୁ ମାଆମାନଙ୍କୁ କହିଛନ୍ତି ଯେ ହେ ମା, ଜଗତ ହେଉଛି ଈଶ୍ୱରଙ୍କ ଅଧୀନ। ଏ ଯେଉଁ ବନବାସ ପାଇଁ ବା ଦୁଃଖ ପାଇଁ ଆମକୁ ଯାହା ଦୁଃଖ ହେଉଛି, ମୋ ବୋଉ ଯୋଗୁରୁ ପିନ୍ଧିଲା, କିଏ ହେଉଛି ମୋ ଶ୍ୱଶୁରର ଟଙ୍କା ଖାଇଦେଲେ, କିଏ ହେଉଛି ମୋ ସାଙ୍ଗଟାକୁ ଟଙ୍କା ଦେଇଥିଲି କଳନ୍ତରୁ, ସେ ଡୁବେଇ ଦେଲା ଯେ ମୁଁ ଭିକ ମାଗୁଛି ଏବେ। କିଏ କାହାକୁ ଦୋଷ ଦେଉଛି, କିନ୍ତୁ ପ୍ରକୃତ ଦୋଷ ହେଉଛି ଆମ କରିବା କର୍ମର। ଯେଉଁ ଅନେକ ଜନ୍ମରେ କାହାକୁ ଠକିଥିବା, ଏ ଜନ୍ମରେ କିଏ ଆମକୁ ଠକିଲା। ଅନେକ ପୂର୍ବ ଜନ୍ମରେ କାହାକୁ ବାଡ଼େଇଥିବା, ଆମେ ଏ ଜନ୍ମରେ କିଏ ପିଟିଲା। ଆମେ ପୂର୍ବ ଜନ୍ମରେ କାହାକୁ ଦଣ୍ଡ ଦେଇଛେ, ସିଏ ଆମକୁ ଦଣ୍ଡ ଦେବାଟା ସ୍ୱାଭାବିକ। ଅବଶ୍ୟମେବ ଭୋକ୍ତବ୍ୟଂ କୃତାକୃତଂ ଶୁଭାଶୁଭମ୍। ଆପଣ ଯେଉଁ କର୍ମ କରିଛନ୍ତି, କାହାକୁ ଦଣ୍ଡ ଦେଇଛନ୍ତି, ତା ଫଳ ନିଶ୍ଚୟ ଭୋଗିବା ଆମେ। ଯଦି କାହାକୁ ସୁଖ ଦେଇଛେ, ସେ ସୁଖର ଫଳ ମଧ୍ୟ ନିଶ୍ଚୟ ଭୋଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପିରଣ ଭଙ୍ଗମୁନିରପି ମତି ଭ୍ରମं ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ ଶ୍ରବଣ କରିବେ। ଭୀମସ୍ୟାପିରଣ ଭଙ୍ଗମୁନିରପି ମତି ଭ୍ରମं ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ।